ଆଲୋ ଝୁମା, ଆଲୋ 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 ଝୁମା ଲୋ, ଝୁମା ଲୋ, କେତେ ଦିନ ପରେ ଦେଖା ହେଲା ଲୋ। ଝଡ଼ିକି କଣ ହେଲୁଣି ଲୋ, ଗାଲଟା ପଶିଗଲାଣି। ଖାଉନୁ କିଲୋ ତୁ?
ନାଇଁ, ଖାଉଛି।
ଓହୋ, ଆଉ ଯା ହଉ, ଏତେ ଦିନ ପରେ ଦେଖା ହେଲା, ଆଉ ବଢିଆ ହେଲା। ଯା ହଉ, ଚାଲ ଚାଲ ଚାଲ, ଘର ଚାଲ, ଘର ଚାଲ।
ଆଲୋ ନାନୀ, କଣ କରୁଛୁ?
ଏଇଲୋ, ତୋ ପାଇଁ ଟିକେ ମାଛ ରାନ୍ଧିଛି ଲୋ।
ନାଲୋ ନାନୀ, ମାଛ ଖାଇବିନି।
ତୁ ତ ଝଡ଼ି ଗଲୁଣି, ଶୁଖି କଣ ହେଲୁଣି।
ନାଲୋ ନାନୀ, ଟିକେ ଶୁଖୁଆ ଖାଇବାକୁ ମନ ହଉଛି।
କେଡ଼େ ମୋଟା। ଶୁଖୁଆ ଖାଇବୁ?
ତୁ ଯେମିତି କରୁ ସେମିତି କରିକି ମତେ ଦବୁ।
ଏଇ ଯୋଉ ବେସର ପକେଇକି ତ?
ହଁ, ମୁଁ ଟିକେ ଆଜି ଶିଖିବି ତୋଠୁ, ଜାଣିଲୁ?
ଶିଖିବୁ? ଆଉ ହଉ, ଆଉ ମୁଁ ତାହେଲେ ଚାଲେ ରୋଷେଇ କରିଦଉଛି।
ହଉ।
ଶୁଖୁଆ ଆଉ କଣ ଖାଇବା? ପଖାଳରେ ଖାଇବା ନା ଗରମ ଖାଇବା?
ତୁ କରେ, ମୁଁ ତୋଠୁ ଶିଖିବି ଆଜି।
ଆଉ ହଉ, ଠିକ ଅଛି। ଆଉ ତୁ ତାହେଲେ ମସଲା ଫସଲା ଟିକେ ରେଡି କରେ।
ହଉ।
ଆଉ ମୁଁ ଦେଖେ ଶୁଖୁଆ କୁଆଡେ ଗଲା।
ତୁ ମତେ କହ।
ହଁ।
କଣ କଣ ସେଇଥିରେ ପକେଇବି ମସଲା ମତେ କହିଲେ ସିନା ମୁଁ ଜାଣିବି।
ଠିକ ଅଛି। ଆଉ ତତେ ମୁଁ ଶୁଣେ, ତତେ ମୁଁ ସବୁ ଶିଖେଇଦେବି।
ନହେଲେ କେମିତି ଜାଣିବି? ହଉ।
ଆଉ ଆମେ ଖାଇବା। ତେଲ ତାତିଗଲାଣି। ଆଉ ଶୁଖୁଆକୁ, ଏଇଟା ହଉଛି ଅଲଣି ଶୁଖୁଆ, ବୁଝିଲୁ? ଅଲଣି ଶୁଖୁଆଟାକୁ ମୁଁ ଭଲସେ ପରିଷ୍କାର କରି ଧୋଇ ଦେଇଛି। ଏବେ ଆମେ ସେଟାକୁ ଭାଜିବା।
ହଉ।
ଦିରୁ କଣ ଆଣିଛୁ କହିଲୁ? ତତେ କହିଥିଲି ତ ଗୋଟେ ବ୍ଲାଙ୍କେଟ ନେଇକି ଆସିବୁ ବୋଲି, ଆଉ ବ୍ଲାଙ୍କେଟ ଆଣିଲୁନି। ଶୀତ ଦିନ ବି ପଳେଇଲା, ଦେଖୁନୁ ଖରା ଦିନ କେତେ ଆସିଲା।
ଆରଥରକ ଆସିଲେ ଆଣିଦେବି ଲୋ ନାନୀ।
ଆଉ ହଉ, ଆଉ ଯାଉ, ତୁ ଆସିଲୁ ଏତେ ଦିନ ପରେ, ମୋ ମନ ବହୁତ ଖୁସି। ଦେଖେ, ଏବେ ଆମେ ଟିକେ ସୋରିଷ ତେଲ ଆଉ ଟିକେ ପକେଇବା ସେଥିରେ। ପକେଇବା। ପିଆଜ ପକେଇକି ମୁଁ ଆଞ୍ଚ କମେଇ ଦେଇଛି। କମ ଆଞ୍ଚରେ ତାକୁ ଭାଜିବା ଧୀରେ ଧୀରେ। ପିଆଜ ଭାଜି ହେଇଗଲାଣି। ଆଉ ଟିକେ ହଳଦୀ ଗୁଣ୍ଡ ଟିକେ ପକେଇଲୁ, ଅଳ୍ପ ଟିକେ ପକା। ଆଉ ତୋ ଭାଇନା କହୁଥିଲେ, କହିଲେ ଆଉ କାଲି ଟିକେ ପୁରୀ ଯିବା। ଆଉ ଯିବା କିଲୋ? ବୁଲିକି ପଳେଇ ଆସିବା ଟିକେ।
ଚାଲୁନୁ।
ଆଉ ହଉ ହଉ, ଯିବା ତାହେଲେ। ଆଉ ଦେଲୁ ଦେଲୁ, ଟିକେ ଲଙ୍କା ଗୁଣ୍ଡ ଦେଲୁ। ହଁ, ଆଉ ଏ ବହୁତ ରାଗ, ଥାଉ ଥାଉ, ଖାଇ ହବନି। ତ ଭାଇନା ତ ଏତେ ବୁଲାରି ଯେ କଣ ଆଉ କହିବି। ଯାଇଛନ୍ତି ଲୋ କୁଆଡେ ବୁଲିବାକୁ। ଆ କୋଉଠି ଆଉ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ କଲେଣି ନା କଣ ଲୋ?
କେଜାଣି, ତୁ ଟିକେ ଦେଖୁନୁ।
କଣ ଦେଖିଲୁ? ରହ, ଟମାଟୋ ପକାଇଲୁ, ରହ।
ତାପରେ ସୋରିଷ ତେଲ।
ହଁ, ଟମାଟୋ ଟିକେ ଭଲସେ ଭାଜି ହେଇଗଲା ପରେ ତାପରେ ସୋରିଷ ମସଲାଟାକୁ ଆମେ ଦବା।
ତାପରେ ଶୁଖୁଆକୁ ପକେଇବା।
ଶୁଖୁଆକୁ ଲାଷ୍ଟକୁ ପକେଇବା। ଆଉ ତାପରେ ଗମାଗମ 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 ନାଦିବା ଆଉ ମିଶିକି ଖାଇବା। ଛାତ ଉପରେ ଖାଇବା ନା ବାଡ଼ି ପଟେ ଖାଇବା?
ବାଡ଼ି ପଟେ ଖାଇବା।
ଆ ଠିକ ଅଛି, ବଢିଆ ମଜା ଲାଗିବ ଲୋ। ହେଇଗଲାଣି ଟମାଟୋ। ପକେଇଦେ, ମସଲା ପକେଇଲୁ, ପକା। ଆଉ ଗୋଟେ ଚାମଚ ପକା। ହଁ, ସେତିକି ଥାଉ। ହଁ, ସେତିକି ହେଇଯିବ। ଆଉ ଅଲଣି ଶୁଖୁଆ ତ ଏଟା ଗଲା, ଆଉ ଲୁଣି ଶୁଖୁଆ ବି ଟିକେ ଅଛି। ଲୁଣି ଶୁଖୁଆ ତ ଭଲ ପାଉ। ଆଉ ଅଲଣି ଲୁଣି ଶୁଖୁଆ ଆଜି ଏବେ ଖାଇବା ଦିନ ବେଳା, ଆଉ ରାତି ବେଳା ମଟନ ଖାଇବା ନା କଣ ଖାଇବୁ?
ତୁ ଯାହା ଦବୁ ମୁଁ ଖାଇବି। ତୋ ହାତ ରନ୍ଧା ତ ମତେ ଭାରି ଭଲ ଲାଗେ ଲୋ ନାନୀ।
ହଁ, ହଉ। ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ପଡ଼ିବ। ବାସ୍, ଲୁଣ ଦେଇ ସାରିଲା ପରେ ମୁଁ ଟିକେ କଷିଦେଲା ପରେ ତାପରେ ସେଥିରେ ପାଣି ଦେଇଦେବା।
ପାଣି।
ଆଉ ଦେଲୁ, ଦେ ପାଣି ଦେ। ଟିକେ ଝୋଳ ଝୋଳିଆ ରହିବ ନା, ବେଶୀ ପାଣିଆ କରିବାନି। ପାଣିଆ କଲେ ଭଲ ଲାଗିବ କି ନ ଲାଗିବ। ଆଉ ଟିକେ ହାଲକା ହାଲକା, ଆଉ ଟିକେ ପାଣି ଦେ। ହଁ, ବାସ୍। ତାପରେ ଏବେ ଟିକେ ଫ୍ଲେମ୍ ବଢ଼େଇଦେବା। ଫ୍ଲେମ୍ ବଢ଼େଇଲା ପରେ ସେ ତାର ଫୁଟିବ ଟିକେ। ଫୁଟିଲା ପରେ ଶୁଖୁଆକୁ ପକେଇଦେବା। ଆଉ ହେଇତ ସରିଲା ଆଉ ରୋଷେଇ, ଆଉ କଣ, ଏତିକି ତ, ଆଉ କଣ।
କେତେ ସହଜରେ ହେଇଗଲା ଲୋ। ହଁ।
ଦେଖେ, ହେଇଗଲାଣି ଶୁଖୁଆ। ଆଉ କାହିଁ ଲେଟ୍ କରୁଛୁ? ଚାଲେ, ବଢା ବଢି କରିବୁ, ଖାଇଦେବା। ବହୁତ ଜୋର ଭୋକ ଲାଗିଲାଣି।
ବହୁତ ଜୋରେ।
ବଢା ବଢି କରିଦେ। ଶୁଖୁଆ ତ ରେଡି ହେଇଗଲାଣି, ଆଉ କଣ।
ହଉ।
ଖାଇବା ଆରମ୍ଭ କର, ଆଉ କାହିଁ ବିଳମ୍ବ କରୁଛୁ?
ହଉ।